ପରିଚୟ ଦେବେ ଆରୁ ଆଜି କାଁଥି ଲାଗି ଆସିଥିଲେ ତାର ବାବଦରେ ଟିକେ କହିବେ।
ମୋ ନାଁ ସୁଦାମ ପାତ୍ର, ଭେଡ଼େନ ବ୍ଲକ କୃଷକ ସଂଘ ସମ୍ପାଦକ, ରେଶମ ମାର୍କେଟ ୟାର୍ଡ଼ର ଜଣେ ଚାଷୀ। ଦେଖୁନ୍ ଆଜ୍ଞା, ଦୀର୍ଘ 14 ତାରିଖ ବରଗଡ଼ ଜିଲ୍ଲାରେ ମଣ୍ଡିମାନେ ଖୋଲିଲାନ ଆର୍ ଆମର 5ଟା ମାର୍କେଟ ମିଶିକିରି ଆମେ ମିଳିତ ମାର୍କେଟ ମଞ୍ଚ କରିଛୁ। ରେଶମ, ପ୍ରଧାନପାଲି, ସାଲେପାଲି, ଓରେଇଗୁଡ଼ି ଇ ମାର୍କେଟ ମାନକେ ଧାନ ବିକ୍ରି ନାଇଁ ହେବାର୍। ସିଙ୍ଗେନପାଲି, ପ୍ରଧାନପାଲି, ସାଲେପାଲି, ଓରେଇଗୁଡ଼ିରେ 1 ଗ୍ରାମ ଧାନ କି କେନ୍ସି ଚାଷୀର ଧାନ ଏତ୍କି ଦିନ ଯାକ ବିକ୍ରି ନାଇଁ ହେବାରଟା ଗୋଟେ ଦୁର୍ଭାଗ୍ୟର କଥା। ଆଉ ରେଶମ ମାର୍କେଟ ୟାର୍ଡ଼ରେ ମାତ୍ର 8 ଜଣ ଚାଷୀଙ୍କର 350 କୁଇଣ୍ଟାଲ ଧାନ, 900 ପ୍ୟାକେଟ୍ ଧାନ ବିକ୍ରି ହେଇଛି। ଏ କେବକେ ଇ ଚାଷୀମାନେ ବାକି ଧାନ ବିକିବେ ଆରୁ ପ୍ରଶାସନ କେବକେ ଧାନ ଘିନବା, ଏଇଟା ଗୋଟେ ଚିନ୍ତାର ବିଷୟ। ପ୍ରଶାସନ ନୀରବ ଦ୍ରଷ୍ଟା ସାଜିଛେ। ଯେତେବେଲେ ମିଲରର ଗାଡ଼ି ଯାଉଛେ ସେହି ଦିନ ହିଁ ଏମାନେ ଧାନ ଘିନୁଛନ୍ ଆର୍ ବାକି ଦିନ ଧାନ ଘିନା ପୁରା ସମ୍ପୂର୍ଣ୍ଣ ଭାବେ ବନ୍ଦ ହେ। ଯଦି ଆଗକେ ଇ ଅଚଳାବସ୍ଥା ଜାରି ରହବା, ଆମର ମିଳିତ ମାର୍କେଟ ମଞ୍ଚ ତରଫରୁ ତହସିଲ ଅଫିସ, କଲେକ୍ଟର ଅଫିସ, ରାୟରାସ୍ତାନୁ ଧାନ ପଡ଼ବା, ଆଇନ ଅମାନ୍ୟ ଆନ୍ଦୋଳନ ହେବା। ଇ ଆନ୍ଦୋଳନ ଦୁର୍ବାର ହେବା ଯଦି ଧାନ ବିକ୍ରି ଠିକ୍ ସେ ନା ହୁଏ।
ଆଜି କଲେକ୍ଟର ଅଫିସ ଆସିଥିଲେ, କଲେକ୍ଟର ଅଫିସରେ ମ୍ୟାଡ଼ାମ କାଣା କହିଲେ?
କଲେକ୍ଟର ମ୍ୟାଡ଼ାମ କହୁଛନ୍ ଆମେ ଆପଣମାନଙ୍କର ବ୍ୟବସ୍ଥା କରମୁ। ସେ ସନ୍ତୋଷଜନକ କୌଣସି କଥା ନାଇଁ କହିବାର୍ ଲାଗି ଆମେ ଭଲସେ କଥା ହେଇକିରି ଆବଜ ତୁମର କଲେକ୍ଟର ଆଉ CSO ସାଙ୍ଗେ, ଆର୍ ପ୍ରତ୍ୟେକ ମଣ୍ଡିକେ କେତେଟା ଲେଖା ଟ୍ରକ୍ ଦେବ ବୋଲିକିରି ଆମେ ତାହାକୁ ସମିଆ ଦେଇଛୁ ଘଣ୍ଟାଟି। ଯଦି ସେ ନା କହିବେ ବୋଇଲେ ଇ ଆନ୍ଦୋଳନ ଆଗକେ ବି ଜାରି ରହିବ।
ଅଦିନିଆ ବର୍ଷା ଥି ଅନେକ ଚାଷୀର ତାର ମାନେ ଧାନ କ୍ଷତି ହେଇଛେ, ତାର ଉପରେ ନେଇକି କାଣା କହିବେ?
ଅଦିନିଆ ବର୍ଷାରେ ଚାଷୀମାନଙ୍କର ଜମିନରେ ଧାନ ପଡ଼ିଛେ, ପେଟା ପଡ଼ିଛେ, ଚୁନ୍ ଧାନ ବି ଭିଜିଛେ ଆର୍ ଠିଆ ଧାନ ବି ଶୁଇ ନେଲାନ, ନାହିଁ ନଥିବା କ୍ଷତି। ଇଥିର୍ ଲାଗି ଆମେ ଆର୍ ଗୋଟେ ଦାୟୀପତ୍ର ଆମେ କୃଷି ବରଗଡ଼ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କୁ ଦେମୁ। ଆରୁ ସେଥିରେ ବି ଯଦି କ୍ଷତିପୂରଣ ବ୍ୟବସ୍ଥା ନାଇଁ ହେବା ଆଉ ବୀମାର ଯଦି ବ୍ୟବସ୍ଥା ନାଇଁ ହେବା, ବୀମା ଅଫିସକେ ବି ତାଲା ଦିଆହେବା, କୃଷି ଅଫିସକେ ବି ତାଲା ଦିଆହେବା ଆର୍ ସେଥିର୍ଲାଗି ବି ଆନ୍ଦୋଳନ କରାଯିବ।
ଆଗାମୀ ଦିନରେ ଲକ୍ଷ୍ୟ କାଣା ରଖିଛନ୍ତି?
ଆଗାମୀ ଦିନରେ ଜଲ୍ଦି ଧାନ ବିକ୍ରି ହଉ ଆର୍ ଯେନ୍ ଚାଷୀମାନଙ୍କର କ୍ଷତିପୂରଣ, ଯେନ୍ ଚାଷୀମାନଙ୍କର କ୍ଷତି ହେଇଛେ ତାଙ୍କର କ୍ଷତିପୂରଣ ବ୍ୟବସ୍ଥା ଇନପୁଟ୍ ସବସିଡ଼ି ଦିଆଯାଉ ଆର୍ ବୀମା ଆଡ଼ୁ ବୀମା ଟଙ୍କା ଦିଆଯାଉ। ଯଦି ନାଇଁ ଦିଆଯାଏ ଦୁର୍ବାର ଆନ୍ଦୋଳନ। ଯେନ୍ତା 14 ଦିନ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀକେ ତାଲା ଦିଆଯାଇଥିଲା, ରେଲ ରୋକ କରବାର୍ ଲାଗି ଆନ୍ଦୋଳନ ଡାକରା ଦିଆଯାଇଥିଲା, ପ୍ରଶାସନ କିନ୍ତୁ ଆମର ଆନ୍ଦୋଳନକେ ଭଣ୍ଡୁର କରସି, ଆମକୁ ରାତ ଅଧିଆ ଘରୁ ବାନ୍ଧିକି ନେଇ ଆସି। ସେ ସବୁ ଆମେ ହୋଇନା ଦଉ। ଆଗକେ ଆମର ରଣନୀତି ବି ଅଲଗା ହେବା, ଆନ୍ଦୋଳନ କର୍ମୁ ହିଁ କର୍ମୁ, ଏଇଟା ଆମର ଜବାବ ହେ।